ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ବଢ଼ିଆ ଭଜନ। କ'ଣ ସେ ଭଜନଟି ଶୁଣୁଥିଲେ ଟି? ଆପଣ କହୁନାହାନ୍ତି, ଆପଣ ଶୁଣୁଥିଲେ ନା ନାହିଁ? ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ମା ଚନ୍ଦନ ଲଗେଇକିରି ବସିଛନ୍ତି, ଦେଖୁନାହାନ୍ତି? ମାଙ୍କର ମୁଖମଣ୍ଡଳ ଚନ୍ଦନ। ଆଉ ଆଜି ମା ମହାଲକ୍ଷ୍ମୀଙ୍କ ବାର। ଏପଟେ ମହାପ୍ରଭୁ ବଢ଼ିଆ ବାଗରେ କ'ଣ ଆଜି, କି ବାବା କି ବେଶ! ମହାପ୍ରଭୁ କ'ଣ ଆଜି କେଡ଼େ ବଢ଼ିଆ କୁଞ୍ଚ କରିକିରି କ'ଣ ପିନ୍ଧିଲେଣି। ମହାପ୍ରଭୁ ଆଜି କ'ଣ କୁଆଡ଼େ ଗମନ ନା କ'ଣ? ଗୁରୁବାର ଆଜି କୁଆଡ଼େ ନାହିଁ, ମା ମହାଲକ୍ଷ୍ମୀଙ୍କ ବାର ଆଜି। ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ଭଜନ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣିକି, ଚିନ୍ତାମଣିକୁ ଯେଉଁମାନେ ଚନ୍ଦନ ଲାଗି ସମୟରେ ଚିନ୍ତା କରନ୍ତି, ସେମାନଙ୍କର ଅଚିରେ ଚିନ୍ତା ଦୂର ହୁଏ। ମହାପ୍ରଭୁ ଚିନ୍ତାମଣି ତାଙ୍କ ଚିନ୍ତାକୁ ଦୂରେଇ ଦିଅନ୍ତି ଭକ୍ତମାନଙ୍କର। ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ମା ବାଟମଙ୍ଗଳା ଯେଉଁ ମା ନ୍ୟାୟତଃ ଆପଣମାନେ ଦେଖିବେ, ଯିଏ ତାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ମାନେ ସେଇ କାଳୀ, ସେହି ତାରା, ସେହି ପାର୍ବତୀ। ଗିରିସୁତା, ଗିରିସୁତା କହିଲେ ପାର୍ବତୀ, ହିମାଳୟ କନ୍ୟା। ସେହି ସୁନ୍ଦରୀ, ସେହି ଭୈରବୀ, ସେଇ ସବୁ ଶକ୍ତି ତତ୍ତ୍ୱରେ। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ହେ ମା, ତୁମେ ସବୁ କିଛି। ତ୍ୱಂ ହି ଲକ୍ଷ୍ମୀ, ତୁମେ ହିଁ ଲକ୍ଷ୍ମୀ। ଅର୍ଥ ଶକ୍ତି ତତ୍ତ୍ୱରେ ମା ସବୁ କିଛି। ତେଣୁକରି ମା ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ରୀ, ମହାପ୍ରଭୁ ସମସ୍ତଙ୍କର କର୍ତ୍ତା। ମହାପ୍ରଭୁ ପାଳନ କର୍ତ୍ତା, ମା ହେଉଛି ପାଳନ କର୍ତ୍ରୀ। ଆଉ ଶୁଭ ଦାୟକ ମହାପ୍ରଭୁ, ମା ହେଉଛି ଶୁଭ ଦାୟିନୀ। ଅଶୁଭ ବିନାଶକ ମହାପ୍ରଭୁ, ମା ହେଉଛନ୍ତି ଅଶୁଭ ବିନାଶିନୀ। ତେଣୁ ଭଲ ମନ୍ଦ ସବୁକିଛି ମା ଦେଖନ୍ତି। ମା ସବୁକିଛି ଆଗ ଦେଖିଥାଏ ସନ୍ତାନର ଭଲ ମନ୍ଦ। ଆଉ ଯେମିତିକି ଅନ୍ତରାତ୍ମା ଆପଣ ଦେଖିଛନ୍ତି, ଭଲ କଥା ଆସେ ସେଇ ମହାଲକ୍ଷ୍ମୀଙ୍କ କଥାରେ କେଡ଼େ ସୁନ୍ଦର ଭାବରେ ପଦ୍ମ ଫୁଲ ଗୋଟିଏ ଗୋଟିଏ, ମାନେ ନାଇଁ ଏଠି କି ଫୁଲ, ପଦ୍ମ ଫୁଲ ନୁହଁ ତ, ଇଏ ମଝିରେ କ'ଣ କୋଚିଲେ, ଇଏ ତ କନିଅର, ଆଜି ନାଲି ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, ମନ୍ଦାର ପୁଣି ତା ଭିତରେ ଦୁଇ ତିନି ପ୍ରକାର, ବିଭିନ୍ନ ପ୍ରକାର ମନ୍ଦାର ଅଛି। ସେ ନାଲି ମନ୍ଦାର ଭିତରେ ଗୋଟେ ପିଙ୍କ କଲର୍ର ସିଏ ରହିଛି, ଇଏ ବ୍ଲଡ଼ ରେଡ଼୍, ମାନେ ପୁରା ଏକଦମ ରୋଜ୍ ରେଡ଼୍, ରେଡ଼୍ ପୁରା ଏକଦମ ଗାଢ଼ ନାଲି ଆମେ ଦେଖୁଛେ ମାଆଙ୍କୁ। ତାପରେ ମାଆଙ୍କୁ ଏକଥା ଦେଖିବେ, ମା ହେଉଛନ୍ତି ମାନେ ନିଜେ ଅନ୍ନପୂର୍ଣ୍ଣା। ହା ହା, ଫୁଲଟି ଖସିଲା ଦେଖିଲେ, ଏଇ ସମସ୍ତେ ଚାହିଁନାହାନ୍ତି ମା ମାନେ ଗୋଟେ ଗୋଟେ ଭକ୍ତମାନେ ଅନେକ ଥାଆନ୍ତି, ମାତୃ ଉପାସକମାନେ, ମାତୃ ଉପାସିକା ମାନେ, ଯେ ମାଆଙ୍କୁ ଦର୍ଶନ କରିକି ନିଜ ମନର କଥାକୁ ଜଣେଇଥାନ୍ତି। ମା ଲୋ, ତୁ ଯୋଉଠି ଥା ପ୍ରଣାମ ଗ୍ରହଣ କରେ। ଏଇ ପ୍ରଣାମ ଗ୍ରହଣ କରିବା କଥା ଆସିଲେ ଦେଖିଲେ ମା ଜଣେ ଆସି ପ୍ରଣାମ କଲେଣି ଆଉ ମୋର ମନୋକାମନା ପୂର୍ଣ୍ଣ କରେ। ଆଉ ମାଆକୁ ତ ହାତ ଖୋଲିକି ମାଗିବ, ଆଉ ନ ମାଗିଲେ ନ କାନ୍ଦିଲେ ମା କ'ଣ କ୍ଷୀର ଦବ? ତେଣୁ ଯେଉଁ ମା ସାକ୍ଷାତ ଅନ୍ନପୂର୍ଣ୍ଣା, ଯେ ଈଶ୍ୱର ନାରାୟଣ ବାସୁଦେବ ଜଗନ୍ନାଥଙ୍କ ସମ୍ପଦ ବୋଲି ମାଆଙ୍କୁ କୁହାଯାଏ। ଅର୍ଥ ବ୍ରହ୍ମଙ୍କର, ବ୍ରହ୍ମା ନୁହେଁ, ବ୍ରହ୍ମଙ୍କର ସର୍ବସମ୍ପଦ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏପଟେ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଆପଣ ଦେଖିବେ କାଳୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ରୂପରେ ପୂଜା କରାଯାଏ। ତେଣୁ ସେଠି ସର୍ବଜ୍ଞ ସର୍ବବରଦେ, ସର୍ବବରଦାୟିନୀ, ଅଭୟ ବରଦାୟିନୀ ମା। ତେଣୁ ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ସିଏ ହେଉଛି ମା। ତାପରେ ବ୍ରହ୍ମଙ୍କର ସର୍ବପ୍ରମିତି ହେଉଛି ମା। ଯଥାର୍ଥ ଜ୍ଞାନର ଲକ୍ଷ୍ୟ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଲାକୟା। ଏପଟେ ଦୀପଟିଏ ଜଳୁଛି ମା ମହାପ୍ରଭୁଙ୍କ ପାଖରେ। ମାଙ୍କୁ ମଧ୍ୟ ଦୀପ ପ୍ରଦର୍ଶନ କରାଯିବ। ଆପଣ ଦେଖିବେ ଭକ୍ତ ପ୍ରଦତ୍ତ ଦୀପଟିଏ କିଏ ଦେଲେ ସାଙ୍ଗେ ସାଙ୍ଗେ ଆଣିକି ମାଆଙ୍କୁ ଅର୍ପଣ କରିବେ। ଆପଣ ଦେଖୁଛନ୍ତି ପୂଜକ ମହାଶୟ ମାଆଙ୍କ ସେବାରେ। ବା ବା ବା, ଏଇଟା ଦେଖିଲେ ଆଉ ପରେ ମାନେ ସେପଟୁ ସେ ଡାହାଣ ପଟୁ ଖସିଲାଣି। କେମିତି ମା ଆଜି ଗୋଟିକ ପରେ ଗୁରୁବାରରେ କେମିତି ସମସ୍ତଙ୍କୁ ଧନ ଧାନ୍ୟ ଐଶ୍ୱର୍ଯ୍ୟ ସବୁ ସମୟ ଦୀପ କଥା କହିବାରୁ ଆସିଲେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଆମେ ଗୁରବେ ନମ କୁହେ, ଅର୍ଥ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ। ସବୁଥିରେ ମା ପ୍ରଥମ। କ'ଣ କରେ ନା ସନ୍ତାନର ଅଜ୍ଞାନ ରୂପକ ଅନ୍ଧକାରକୁ ଆଗ ମା ଦୂର କରିଥାଏ, ପ୍ରଥମ ଗୁରୁ। ଜ୍ଞାନ ରୂପକ ଆଲୋକ ଦେଖେଇଥାଏ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କୁହାଯାଏ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଦୀପକୁ ଜ୍ଞାନ, ଦୀପ ତଳ ଅନ୍ଧାର ଥାଏ, କିନ୍ତୁ ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକିତ କରେ। ତେଣୁ ଦୀପଟି ଆମେ ମାଙ୍କ ସମ୍ମୁଖରେ ପ୍ରଦାନ କରୁଛେ। ଅଜ୍ଞାନ ରୂପକ ଅନ୍ଧକାରକୁ ମୋ ଠାରୁ ଦୂରେଇ ଦେ, ମାକୁ ଆମେ କୁହେ। ତେଣୁ ମା ଯିଏକି ସର୍ବପ୍ରମିତି ଯଥାର୍ଥ ଜ୍ଞାନର, ଆଉ ମା ହେଉଛନ୍ତି କ'ଣ ନା ଦାନର ମୂଳ ଉତ୍ସ, ସେ ଅନ୍ନପୂର୍ଣ୍ଣା, ନିଜେ କର୍ତ୍ରୀ ତାଙ୍କୁ କୁହାଯାଏ। ମାଙ୍କୁ ଦେଖିବେ ଆପଣମାନେ ମା କେମିତି ମାଗନ୍ତି, ଦାନର ଉତ୍ସ, ଦାନ ରୂପରେ ସେ ଅନ୍ନପୂର୍ଣ୍ଣା। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟର ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମାଙ୍କ ସାମ୍ନାରେ ଏଇ ଅନ୍ନପୂର୍ଣ୍ଣା ସ୍ତୋତ୍ର ଯେଉଁମାନେ ପାଠ କରନ୍ତି, ଯେଉଁମାନେ ପାଠ କରିବେ, ଆସୁଛି ଆଶ୍ୱିନ ମାସ, ଆରମ୍ଭ କରିଦିଅନ୍ତୁ। ମାର ମାସ, ପାର୍ବଣର ମାସ, ମାର ମାସ ଆଶ୍ୱିନ ମାସ। ଏଇ କଥା ହେଲା ମାର ମାସ ଆଶ୍ୱିନ ମାସ, ମାର୍ଗଶିର ମାସ ମଧ୍ୟ ମାର ଉପାସନାର ମାସ, ମା ମହାଲକ୍ଷ୍ମୀଙ୍କର ମାର ମାସ ମାର୍ଗଶିର ମାସ। ଆଉ ଆଶ୍ୱିନ ମାସରେ ପିତୃପକ୍ଷ ମାତୃ ଉପାସନାର ମାସ ବିଶେଷ ଭାବରେ। ତେଣୁକରି ଆମେ ଓହୋ କେଡ଼େ ସୁନ୍ଦର କ'ଣ ଦୁର୍ଲଭା ପତ୍ର, କେଡ଼େ ବାବା କେଡ଼େ ଦୁର୍ଲଭା ଆସିଲାଣି।